ନିହାତି ଜାଣିବା ଆବଶ୍ୟକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ବାସ୍ତୁଶାସ୍ତ୍ରର କିଛି ଖାସ୍ ଉପାୟ ବିଷୟରେ, ଯାହା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିଦେବ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହିଭଳି ସୁନ୍ଦର ନୂତନ ଭିଡ଼ିଓ ଦେଖିବାକୁ ପାଇବେ ସର୍ବପ୍ରଥମେ। ତ ଚାଲନ୍ତୁ ଆମେ ଜାଣିବା ଆଜି ସେ ଖାସ୍ ଉପାୟ ବିଷୟରେ। ବନ୍ଧୁଗଣ, ବାସ୍ତୁ ବିଜ୍ଞାନ ଅନୁଯାୟୀ ଆପଣଙ୍କ ଘର କିମ୍ବା ବ୍ୟବସାୟ କ୍ଷେତ୍ର ଭିତରେ ସାଜସଜା ବସ୍ତୁ ତ୍ରୁଟି ହଟାଇବା କିମ୍ବା ହ୍ରାସ କରିବାରେ ସାହାଯ୍ୟ ହୋଇଥାଏ। ତେଣୁ ଏହି କେତୋଟି ସରଳ ବାସ୍ତୁ ଉପାୟ ପାଳନ କରି ଆପଣ ସୁଖ ଏବଂ ସମୃଦ୍ଧି ପାଇପାରିବେ। ତେବେ ଆସନ୍ତୁ ଜାଣିବା ସେହିଭଳି କିଛି ଉପାୟ ସମ୍ପର୍କରେ। ବନ୍ଧୁଗଣ, ଘର ଭିତରେ ରହିଥିବା ବଢ଼ିଆଣୀ ଜାଲ, ଧୂଳି ଏବଂ ମଇଳାକୁ ସମୟ ସମୟରେ ହଟାଇବା ଦ୍ୱାରା ଘରେ କୌଣସି ନକାରାତ୍ମକ ଶକ୍ତି ରହିପାରେ ନାହିଁ। ପାର୍କିଂ ପାଇଁ ଉତ୍ତର ପଶ୍ଚିମ ସ୍ଥାନ ବ୍ୟବହାର କରିବା ଶୁଭ ବୋଲି ବିବେଚନା କରାଯାଇଥାଏ। ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ଔଷଧ ରଖିବା ଦ୍ୱାରା ଶୀଘ୍ର ପ୍ରଭାବ ଦେଖାଇଥାଏ। ସବୁକିଛି ଠିକ୍ ହେବା ପରେ ମଧ୍ୟ ଆପଣଙ୍କର ଟଙ୍କାର ଅଭାବ ଦେଖାଯାଉଥିଲେ ଆପଣଙ୍କୁ ନିଜ ଘରେ ଦକ୍ଷିଣ ପୂର୍ବ ଦିଗରୁ ନୀଳ ରଙ୍ଗ ହଟାଇବାକୁ ପଡ଼ିବ। ଏହି ଦିଗରେ ହାଲୁକା କମଳା କିମ୍ବା ଗୋଲାପୀ ରଙ୍ଗ ବ୍ୟବହାର କରନ୍ତୁ। ଘରେ ରହିଥିବା ମାଟି ହାଣ୍ଡିରେ ଲଗାଯାଇଥିବା ଗଛକୁ ନିୟମିତ ଜଳସେଚନ କରିବା ଉଚିତ। ଯଦି କୌଣସି ଉଦ୍ଭିଦ ଶୁଖିଯାଏ, ତୁରନ୍ତ ସେଠାରୁ ଏହାକୁ ବାହାର କରନ୍ତୁ। ଦକ୍ଷିଣ ପଶ୍ଚିମ ଦିଗରେ ଏକ ଓଭରହେଡ୍ ୱାଟର ଟ୍ୟାଙ୍କର ବ୍ୟବସ୍ଥା କରିବା ଲାଭଦାୟକ ଅଟେ। କବାଟ ଖୋଲିବା ଏବଂ ବନ୍ଦ କରିବା ସମୟରେ ଯତ୍ନର ସହିତ ବନ୍ଦ କରନ୍ତୁ, ଯାହାଫଳରେ ଜୋରରେ ଶବ୍ଦ ଆସିବ ନାହିଁ। ଯଦି ଆପଣଙ୍କ ଘରେ ଏକ ପୂଜା ପାଠ ଗୃହ ନିର୍ମାଣ କରିଛନ୍ତି, ତେବେ ଭଲ ଫଳାଫଳ ପାଇଁ ଏହାକୁ ନିୟମିତ ପୂଜା କରାଯିବା ଉଚିତ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ ନିର୍ମିତ କୋଠରୀ ଗୁଡ଼ିକୁ ପୂଜା ପାଠ ପାଇଁ ବ୍ୟବହାର କରିବା ଉଚିତ ନୁହେଁ। ରୋଷେଇ କ୍ଷେତ୍ରରେ ଆଗ୍ନେୟ କୋଣରେ ଉଭୟ ପାର୍ଶ୍ୱରେ କିଛି ଇଞ୍ଚ ସ୍ଥାନ ଛାଡ଼ି ଗ୍ୟାସ୍ ଚୁଲାକୁ ରଖିବା ବାସ୍ତୁଶାସ୍ତ୍ରରେ ବିବେଚନା କରାଯାଏ। ଶୋଇବା ଘରେ ଥିବା ଡ୍ରେସିଂ ଟେବୁଲକୁ ସର୍ବଦା ଉତ୍ତର କିମ୍ବା ପୂର୍ବ ଦିଗରେ ରଖିବା ଉଚିତ। ଶୋଇବା ସମୟରେ ଗ୍ଲାସକୁ ବା ମିରରକୁ ଘୋଡ଼ାଇବା ଉଚିତ। କୌଣସି ପରିସ୍ଥିତିରେ ଜଣେ ବ୍ୟକ୍ତି ଦକ୍ଷିଣ ଦିଗକୁ ପାଦ କରି ଶୋଇବା ଉଚିତ ନୁହେଁ। ଏହି କାରଣରୁ ଅସ୍ଥିରତା, ଭୟ ଏବଂ କମ୍ ନିଦ୍ରା ହୋଇପାରେ। ବନ୍ଧୁଗଣ, ଶୋଇବା ଘରର ମୁଖ୍ୟ ଦ୍ୱାର ଆଡ଼କୁ ପାଦ କରି ଶୋଇବା ଉଚିତ ନୁହେଁ। ପୂର୍ବରେ ମୁଣ୍ଡ ଏବଂ ପଶ୍ଚିମ ଦିଗରେ ପାଦ କରି ଶୋଇବା ଆଧ୍ୟାତ୍ମିକ ଭାବନାକୁ ବଢ଼ାଇଥାଏ। ଘରେ କିମ୍ବା କୋଠରୀରେ କାକ୍ଟସ୍ ଉଦ୍ଭିଦ କିମ୍ବା କଣ୍ଟା ଜାତୀୟ ପୁଷ୍ପକୁ ରଖିବା ଠାରୁ ସମ୍ପୂର୍ଣ୍ଣ ରୂପେ ଏଡ଼ାଇବା ଉଚିତ। ବିଲ୍ଡିଂରେ ଉତ୍ତର, ଐଶାନ୍ୟ ଦିଗ, ପୂର୍ବ ଦିଗ, ବାୟବ୍ୟ ଦିଗରେ ହାଲୁକା ସାମଗ୍ରୀ ରଖିବା ଶୁଭ ଅଟେ। ଘରେ ଅଗ୍ନି ସମ୍ବନ୍ଧୀୟ ଯନ୍ତ୍ରପାତି ଯଥାସମ୍ଭବ ଦକ୍ଷିଣ ପୂର୍ବ ଦିଗରେ ରଖିବା ଉଚିତ। ଘରେ ସ୍ଥାପିତ ବୈଦ୍ୟୁତିକ ଉପକରଣ ଗୁଡ଼ିକ ସଠିକ୍ ଭାବରେ ରକ୍ଷଣାବେକ୍ଷଣ କରିବା ଉଚିତ। ସେଥିରୁ କୌଣସିଟିରୁ ଧ୍ୱନି କିମ୍ବା ଶବ୍ଦ ନିର୍ଗତ ହେବା ଉଚିତ ନୁହେଁ। ଭଲ ସମ୍ପର୍କ ପାଇଁ ଅତିଥିମାନଙ୍କ ସ୍ଥାନ କିମ୍ବା କୋଠରୀ ଉତ୍ତର କିମ୍ବା ପଶ୍ଚିମ ଦିଗରେ କରାଯିବା ଉଚିତ। ବନ୍ଧୁଗଣ, ଆପଣ ଯଦି ବାସ୍ତୁଶାସ୍ତ୍ରର ଏହିସବୁ ନିୟମ ଗୁଡ଼ିକ ମାନି ଚଳିବେ, ତେବେ ଆପଣଙ୍କ ଜୀବନ ସୁଖ ସମୃଦ୍ଧିରେ ଭରିଯିବ। ତେଣୁକରି ଏହି ବାସ୍ତୁଶାସ୍ତ୍ରର ନିୟମ ଗୁଡ଼ିକ ମାନି ଚଳିବାକୁ ଚେଷ୍ଟା କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂତନ ସୁନ୍ଦର ଭିଡ଼ିଓ ସହିତ। ଜୟ ଜଗନ୍ନାଥ।